ଦମଦାର ଆକ୍ସନ୍ ଥ୍ରିଲର ସହ ଫେରୁଛନ୍ତି ବାବୁଶାନ୍ ମହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ହୋଇସାରିଛି, ଯାହାର ନାଁ ରହିଛି ସୋନା। ସୋନାର ମାନେ ତ ଆପଣମାନେ ଜାଣିଥିବେ ସୁନା, ଯେଉଁଟାକି ଏଇ ଫିଲ୍ମଟି ଯାହା ଜଣାପଡ଼ୁଛି ସୁନାର ଆସପାସରେ ଏଇ ଫିଲ୍ମଟି ରହିବ। ଆଉ ଏଇ ଫିଲ୍ମଟି ଯେଉଁ ରହିଛି, ଏଟାକୁ ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି ଏଇ ଫିଲ୍ମର ମେକର୍ସ ମାନେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେବେ ସୁଟିଂ ଆରମ୍ଭ ହେଉଛି ଏବଂ କେବେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟାଇଟଲ୍ ଆନାଉନ୍ସମେଣ୍ଟ ହୋଇସାରିଛି ବାବୁଶାନ୍ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ସୋନା। ଆଉ ଏଇ ଫିଲ୍ମଟିକୁ ଡାଇରେକ୍ସନ୍ ଦେଉଛନ୍ତି ଆମର ଯେଉଁ ଦେଇଥିଲେ ଦମନ ଫିଲ୍ମର ଡାଇରେକ୍ସନ୍ ଯିଏ ଦେଇଥିଲେ, ଦମନ ଫିଲ୍ମର ମେକର୍ସ ମାନେ ଯେଉଁମାନେ ଥିଲେ, ସେଇମାନେ ହିଁ ଏଇ ଫିଲ୍ମଟିକୁ ତିଆରି କରୁଛନ୍ତି। ଏଇଟା ଏକ ଆକ୍ସନ୍ ଥ୍ରିଲର ରହିବ ବୋଲି ଯାହା ଜଣାପଡ଼ୁଛି। ଆଉ ଏଇଥିରେ ବହୁତ ସାରା ମାସ୍ ମସଲା ରହିବ। ଆଉ ବାବୁଶାନ୍ ମହାନ୍ତି ପ୍ରଥମ ଥର ଏକ ଗ୍ରେ ସେଡ୍ ଭାବରେ ନଜର ଆସିବେ, ଏକ ଖୁନଖାର ଅଭିନେତା ଭାବରେ ନଜର ଆସିବେ, ଏକ ଖୁନଖାର ରୋଲରେ ନଜର ଆସିବେ ବୋଲି ଯାହା ଜଣାପଡ଼ୁଛି। ବାବୁଶାନ୍ ମହାନ୍ତି ମଧ୍ୟ ତାହା ରିଭିଲ୍ କରିଦେଇଛନ୍ତି। ଆଉ ଏଇ ଫିଲ୍ମଟି ବର୍ତ୍ତମାନ ସମୟରେ ଦଶହରା ପାଇଁ ପ୍ଲାନିଂ କରିଛନ୍ତି ଏଇ ଫିଲ୍ମର ମେକର୍ସ ମାନେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମର ସୁଟିଂ ସରିନାହିଁ। କିନ୍ତୁ ଦଶହରା ପର୍ଯ୍ୟନ୍ତ ନ ଆସିଲେ ମଧ୍ୟ ଆର ବର୍ଷ ଏ ଫିଲ୍ମଟି ଷ୍ଟାର୍ଟିଂରେ ଆସିବା ପାଇଁ ଏ ଫିଲ୍ମର ମେକର୍ସ ମାନେ ପ୍ଲାନିଂ ମଧ୍ୟ କରିଦେଇଛନ୍ତି। ଆଉ ଏ ଫିଲ୍ମଟି ଯେଉଁ ରହିଛି, ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମଟି ପାଇଁ, ବାବୁଶାନ୍ ମହାନ୍ତିଙ୍କର ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।